ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଏହି ଦୁନିଆରେ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ସୁଇସାଇଡ଼୍ ମାଧ୍ୟମରେ ମୃତ୍ୟୁବରଣ କରିବାର ଜଣାପଡ଼ିଛି। କ'ଣ ଆପଣଙ୍କୁ ଲାଗୁନାହିଁ ଏହି ସୁଇସାଇଡ଼୍ ଏକ ବଡ଼ ସମସ୍ୟା ବୋଲି? ଏହି ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାହାକୁ ଠିକ୍ ଅଥବା ଭୁଲ ପ୍ରମାଣିତ ନ କରିବା। ମୁଁ ଚାହୁଁଛି ଆପଣଙ୍କ ଭିତରେ ଏକ ବୁଝା ଶକ୍ତି ବିକଶିତ ହେଉ, ଯାହାଫଳରେ ଆପଣ ଡିପ୍ରେସନ୍ ପରି ଖତରନାକ ଜିନିଷ ଠାରୁ ବଞ୍ଚିଯିବେ। ଯଦି ବର୍ତ୍ତମାନ ଆପଣ ଡିପ୍ରେସନରେ ଅଛନ୍ତି, ତେବେ ଆପଣ ବାହାରି ପାରିବେ। ଥରେ ବୁଦ୍ଧ ନିଜର 5 ଜଣ ଶିଷ୍ୟଙ୍କ ସହ ଗୋଟିଏ ପାହାଡ଼ ଉପରକୁ ଯାଉଥିଲେ। ସେହି ସମୟରେ ଗୋଟିଏ ଲୋକ ଦୌଡ଼ିଯାଇ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିବାକୁ ବସିଥିଲା। ଏସବୁ ଜାଣି ବୁଦ୍ଧ ବ୍ୟକ୍ତିର ହାତକୁ ଧରି ବ୍ୟକ୍ତିର ରକ୍ଷା କଲେ। ବ୍ୟକ୍ତିଟି କହିଲା, ଆପଣ ମୋତେ କାହିଁକି ରୋକୁଛନ୍ତି? ଏ ଜୀବନ ମୋର, ମୁଁ କିଛି ବି କରିପାରେ। ବୁଦ୍ଧ ଏହା ଶୁଣି କହିଲେ, ଏ ଜୀବନ ଆପଣ ଏସବୁ କିପରି ଜାଣିଲେ? ବୁଦ୍ଧ କହିଲେ, ମୁଁ କିଏ ତୁମେ ଏହା ସେତେବେଳେ ଜାଣିପାରିବ ଯେତେବେଳେ ତୁମେ ଠିକ୍ ଭାବରେ ମୋତେ ଦେଖିବ। ଏହା ଶୁଣି ବ୍ୟକ୍ତି ଜଣକ ବୁଦ୍ଧଙ୍କ ଆଡ଼କୁ ଚାହିଁଲା ଏବଂ ବହୁତ ସମୟ ଚାହିଁବା ପରେ କହିଲା, ଆପଣଙ୍କ ପରି ସୁନ୍ଦର ପୁରୁଷ ଆଜି ପର୍ଯ୍ୟନ୍ତ ମୁଁ ଦେଖିନାହିଁ। ଏହା ଶୁଣି ବୁଦ୍ଧ କହିଲେ, ମୁଁ ତୁମ ପାଖରେ ବହୁତ ସମୟରୁ ଛିଡ଼ା ହୋଇଛି, କିନ୍ତୁ ତୁମ ଆଖି ଅନ୍ଧ ହୋଇ କେବଳ ଅନ୍ଧକାର ଦେଖିବାକୁ ଚାହୁଁଥିଲା, ତେଣୁ ତୁମେ ମୋତେ ଠିକ୍ ଭାବରେ ଦେଖିପାରିଲ ନାହିଁ। ମନୁଷ୍ୟ ଯେମିତି ଚାହିଁବ ସେମିତି ଦୁନିଆ ନିଜ ମନରେ ବନେଇ ପାରିବ। ଏହା ଶୁଣି ବ୍ୟକ୍ତି ଜଣକ କହିଲା, ଆପଣ ସତ୍ୟ କହୁଛନ୍ତି। ବୁଦ୍ଧ କହିଲେ, ଏହି ସଂସାରରେ କିଛି ଲୋକ ଧନ ରୋଗରେ ପୀଡ଼ିତ ଥିବାବେଳେ ଆଉ କିଛି ମାନସିକ ସ୍ତରରେ ପୀଡ଼ିତ ହୁଅନ୍ତି। ନିଜର ଚତୁଃପାର୍ଶ୍ୱକୁ ଦେଖ ବତ୍ସ। ଏହା ଶୁଣି ବ୍ୟକ୍ତି ଜଣକ ନିଜର ଚତୁଃପାର୍ଶ୍ୱକୁ ଅନାଇଲା। ବୁଦ୍ଧ କହିଲେ, କ'ଣ ଏହି ସୁନ୍ଦରତା ତୁମକୁ ସେତେବେଳେ ଦେଖାଯାଉ ନଥିଲା ଯେତେବେଳେ ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ? ବ୍ୟକ୍ତି ଜଣକ କହିଲା, ମୁଁ ଏହି ସୁନ୍ଦରତା ଦେଖିବାକୁ ପ୍ରସ୍ତୁତ ନଥିଲି। ମୁଁ କେବଳ ମୋ ଦୁଃଖର ପ୍ରତିଧ୍ୱନି ଦେଖିବାକୁ ଚାହୁଁଥିଲି। ବୁଦ୍ଧ କହିଲେ, ବର୍ତ୍ତମାନ ତୁମେ ସ୍ଥିର ଅଟ, କିନ୍ତୁ ପ୍ରକୃତି ବଦଳି ନାହିଁ। କେବଳ ତୁମର ଆଖି ବଦଳି ଯାଇଛି। କୌଣସି କଥା ଯାହା ଅତି ସୁଖ ହେଉଥାଉ ନା କାହିଁକି, ସେ କେବଳ ଦୁଃଖ ହିଁ ଜନ୍ମ କରିଥାଏ। ଏଥିପାଇଁ ସର୍ବଦା ମଝିରେ ରୁହ, ବାସ୍ତବକୁ ଦେଖିପାରିବ। ବନ୍ଧୁଗଣ, ଡିପ୍ରେସନକୁ ଯିବାର ଦୁଇଟି କାରଣ ଥାଏ। ପ୍ରଥମ ହେଲା ଆମ ଏକ୍ସପେକ୍ଟେସନ୍ ପୂରା ନହେବା ଓ ଦ୍ୱିତୀୟ ରିଅଲିଟିକୁ ଆମେ ଆକ୍ସେପ୍ଟ ନ କରିବା। ଯେତେବେଳେ ଆମକୁ ତାହା ନ ମିଳେ ଯାହା ଆମେ ଚାହିଁଥାଉ, ସେତେବେଳେ ଆମେ ଡିପ୍ରେସନକୁ ଯାଇଥାଉ। ଯଦି ଆମଠୁ କୌଣସି ବ୍ୟକ୍ତି ବା ବସ୍ତୁ ଦୂରେଇ ଯାଏ ଯାହାକୁ ଆମେ ପ୍ରେମ କରିଥାଉ, ଆମେ ଆମ ଜୀବନକୁ ଦୁଃଖରେ ଭରିନେଉ। ଯଦି ଆମେ ଜାଣିଥାଉ ଏହା ପ୍ରକୃତିର ନିୟମ ଅଟେ, ଯାହା ଆଜି ଅଛି ତାହା କାଲି ରହିବ ନାହିଁ। ଏହିସବୁ ଜାଣି ମଧ୍ୟ ଆମର ଜୀବନର କେନ୍ଦ୍ର ଆମେ ଦୁଃଖକୁ କରିଥାଉ। ପୁରା ଜୀବନ ତାରି ପାଖରେ ଖର୍ଚ୍ଚ କରୁ। ଶେଷରେ ଏତିକି କହିବି, ଜୀବନ ବହୁତ ସୁନ୍ଦର ଅଟେ। ଏହି ସୁନ୍ଦରତାକୁ ନ ଦେଖି ଯିବା ମୂର୍ଖତା ଅଟେ। ରହୁଛି, ଧନ୍ୟବାଦ।